ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ ଥିଲା ଆଉ ଏଇଟା ଆମର ହଜବେଣ୍ଡ ସାଙ୍ଗେ ଆମେ ଦୁଇ ଜଣ ବାହାରିଥିଲୁ ଦୁକାନକେ। ଦୁକାନକେ ଟିକେ ଯିବାର ଅଛି, ଦୁକାନରେ ଟିକେ କାମ ଅଛି, ତାରପରେ ନେଇକା ଯିବାର ଅଛି। ଆମକୁ କାଣା କାଣା କିଣିବାର ଅଛି। ଆମର ହଜବେଣ୍ଡ ଯିବେ ଆଜି, ବାହାରୁଛନ୍ ମୋର୍ ମାଁ ଘର୍। ତ କାଣା କାଣା ଟିକେ କିଣିବାର ଅଛେ ଆଉ ଦୁକାନରେ ଫେର୍ ଟିକେ କାଣା କାଣା ଫେର୍ ଜିନିଷ୍ ପତର୍ ଟିକେ ସେଟ୍ ସାଟ୍ କରବାର୍ ଅଛେ। ତ ହେଥିର୍ଲାଗି ଏଇଟା ଆମେ ଯାଉଛୁଁ। ଆଉ ମୁଇଁ ଘରେ ନେଇକା କିଛି ଆଉ ବ୍ଲଗ୍ ଫ୍ଲଗ୍ ବନେଇନି। ଆକ୍ଚୁଆଲି ସତ କହିମି, ମୋର୍ ଦେହ ଖରାପ, ମୋତେ ଖାସି ଯେତେଟେ ହଉଛି ଯେ ନିକା ମୁଇଁ ଭଏସ୍ ଓଭର୍ କାଣା ଦେମି କି ଭିଡ଼ିଓ କାଣା ବନାମି। ଟିକେ ଟିକେ ଖାଲି ସର୍ଟସ୍ ଫର୍ଟସ୍ ଟିକେ ବନେଇ ପକଉଛେଁ, ଲେକିନ୍ ନିକା ମୋତେ ଏକ୍ସେସ୍ଟେ ଖାସି ହଉଛି, ତ ହେଥିର୍ଲାଗି ବୋଲିକିରି ମୁଇଁ ବନେଇ ନାଇଁ ପାରବାର୍। ତ ଏଇଟା ଆମେ ଦୁକାନର କାମ ସାରିଦେଲୁ। ଦୁକାନର କାମ ସାରିଲା ପରେ ଏଇଟା ଆସିଥିଲୁ ଆମେ ମିଠା କିଣି। ମିଠା ବେଲେ ଯେନ୍ ଯିବେ ନେଇକି ଆମର୍ ପୁଟୁ ଲାଗି ଟିକେ ମିଠା ନେଇଦେବେ ବୋଲିକିରି ମିଠା କିଣବାର୍ ଲାଗି ଏଇଟା ଆସିଥିଲୁ। ତ ଇ ମିଠା ମାନେ ସବୁ 660 ଟଙ୍କା, କେନ୍ଟା 630 ଟଙ୍କା, କେନ୍ଟା 680 ଟଙ୍କା, ଏନ୍ତା ହିଁ ଥିଲା କେଜି। ତ ଇନୁ ଗୋଟେ ମୋତେ ଭଲ୍ ଲାଗୁଥିଲା ଏଇ ଯେନ୍ ତଳଟା, ମୋତେ ଏଇଟା ଭଲ୍ ଲାଗୁଥିଲା ଆଉ ତାର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି ମୋତେ। ତ ଏଇଟା ବାବୁ ଆମର ନେଇକା ଇଟା କିଣ, ସେଟା କିଣ କରୁଥାଏ। ଆଉ ଏଇଟା କେତେ 630 କି କେତେ ଗୋଟେ ଥିଲା ଏଇଟା, ବୋଲେ ଏଇଟା କମ୍ର ଥିଲା ଆଉ ଏଇଟା ଅଧିକାର ଥିଲା। ତ ମୁଇଁ କହିଲି କି ଇନୁ ଗୋଟେ କାମ କର, ଏଇଟା ଅଧା କେଜି ଧରିଦିଅ ବୋଲିକିରି କହୁଥିଲି। ତ ଏଇଟା ଅଧା କେଜି ଧର। କାର୍ ମୋବାଇଲ୍ ବାଜଲାନ ରେ? ଏ ବୋପା ମା, ସକାଳୁ ସକାଳୁ। ତ ଏଇଟା ଗୋଟେ କଲ୍ ଆସିଯାଇଥିଲା, ତ ହେଥିଲାଗି ଟିକେ ମୁଇଁ ଫେର୍ ଷ୍ଟପ୍ ପଡ଼ିଯାଇଥିଲି। ତ ଏଇଟା ଆମେ ମିଠା କିଣୁଥିଲୁ, ଏମାନେ ହେଟା ଅଜଗି ଥିଲେ। ଆଉ ଇଏ ଯେତେ ଗଦଗଦ ଯେ କାଣା କହିମି। ମୁଇଁ ଟିକେ ଦୁକାନ ଆଡ଼େ ଦେଖିଦେଲି, ମୁଲକିରି ହସି ଦେସନ୍। କାଇଁ ଯେ କହନ, ଇଏ ତାଙ୍କର ଶାଳୀ ଶାଶୁ ପାଖକେ ଯିବା ଲାଗି ମଲମଲ ଖବଟେ। ସେ ଶାଶୁମାନେ ତ ଭାଡ଼ମେ ଯାଉନ୍ ଯେ ଶାଳୀକେ ଦେଖବା ଲାଗି ଖୁବ୍ ତଳ ଉପର ହଉଥିଲା ବିଚରା।
ଆଖି ଅନ୍ଧାର ହେଇଯାଇଥିଲା।
ଆଖି ଅନ୍ଧାର ହେଇଯାଇଥିଲା ବୋଲୁଛନ୍, ଆଉ କାଣା କହିମି, ପୁରା କହ ନାଇଁ ନ। ଆଗକେ ଆଗକେ ଆପଣଙ୍କୁ ଆଉ ଗୋଟେ ଜିନିଷଟା ଦେଖାମି, ଖୁସି ହେଲା। ନେକ୍ସଟ ଭିଡ଼ିଓରେ ଦେଖିବେ କେନ୍ତା ଶାଳୀ ସାଙ୍ଗେ ଏନ୍ଜୟ କରୁଥିଲେ, କାଣା କରୁଥିଲେ ଯେ ସବୁ ଦେଖାମି ଆଉ ଟିକେ ଆଗକେ। ତ ଏଇଟା ଆମେ ଗୋଟେ ବ୍ରେଡ଼୍ ଆମ ଘର ଲାଗି ବୋଲିକିରି ଗୋଟେ ଆଣି ହେନ ରଖିଦେଇଥିଲି, ବ୍ରେଡ଼୍ଟେ ଆଣବ ବୋଲିକିରି। ଆଉ ବ୍ରେଡ଼୍ ଅଣ୍ଡା ତ ସମସ୍ତଙ୍କୁ ପସନ୍ଦ। ତ ଏଇଟା ଆପଣମାନେ ନାଇଁ ଭାବବେ ଯେ ପଞ୍ଚୁକ ଫେର୍ ଷ୍ଟାର୍ଟ ହେଲା ଆଉ ପଞ୍ଚୁକ ଭିତରର ଭିଡ଼ିଓ ବୋଲେ ପଞ୍ଚୁକର ଆଗର ଭିଡ଼ିଓ ହେଲା। ପଞ୍ଚୁକ ଭିତରେ ଆମେ ନନଭେଜ୍ ଫନଭେଜ୍ କିଛି ନାଇଁ ଖାଇବାର୍। ତ ଲେକିନ୍ ମୁଇଁ ପୂଜା ନାଇଁ କରବାର୍ କି ଇଥିର୍ ଲାଗି କି ମୋର୍ ମାମୁଁ ଶ୍ୱଶୁର ଜଣେ ଖରାପ ହେଇଛନ୍, ତ ହେଥିର୍ ଲାଗି ବୋଲିକିରି ମୁଇଁ ପୂଜା ପାଠ କିଛି ନାଇଁ କରବାର୍ ତା। ଲେକିନ୍ ନହେଲେ ତ ପଞ୍ଚୁକ ମୁଇଁ ଗାଧୁଥିସି, ଗାଧି ସାରିତି, ନହେଲେ କାଁ କର୍ମା। ତ ଏଇଟା ନେଇକା ମିକ୍ସଚର୍ ଟିକେ ନୁ, ମିକ୍ସଚର୍ 1 କେଜି ଏଇଟା ନେବା ଲାଗି ଆମେ ଆସିଥିଲୁ। ଲେକିନ୍ ଆମେ ଯେନ୍ ଦୁକାନରୁ ନଉ ମିକ୍ସଚର୍, ସେ ଦୁକାନ ଆଜି ବନ୍ଦ କରିଥିଲା। ତ ଏଇଟା ଅଲଗା ନୂଆ ଦୁକାନ ଟିକେ ଗୋଟେ ଆସିଛୁ, ଲେକିନ୍ ମୋତେ ଟିକେ ଏତେ ଖାସ୍ ନାଇଁ ଲାଗୁଥିଲା ଇନୁ। ବେଲେ ଇନ ସେଠି ଯେତ୍କିଟା ଆଇଟମ୍ ଦିଏ ନେଇକା, ଏଠି ଏତ୍କିଟା ଆଇଟମ୍ ନାଇଁ ଥିଲା। ତ ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ କାଁ କର୍ମା, ମଜବୁରି, ହେଥିଲାଗି ବୋଲିକିରି ନିକା ଇନକେ ଆସିଲୁ। ଆଉ ଆମେ ଯେନ୍ ଦୁକାନରୁ ନେଇକେ ସେଠି ସେ ଟ୍ରାଙ୍ଗଲ୍ ଫ୍ରାଙ୍ଗଲ୍ କାଣା କାଣା ମାନେ ସବୁ ଦେଇଥିସି ନେ, ଭଲ୍ ଲାଗୁଥିସି। ଇନ କିଛି ନାଇଁ ଥିଲା। ଇନ ଥିଲା କାଁ ଟ୍ରାଙ୍ଗଲ୍? ନାଇଁ ଥିଲା, ନାଇଁ ଥିଲା, ଗୋଟେ ବି ନାଇଁ ନ। ଦେଖ ବି ଯେ ମିକ୍ସଚର୍ ଥିଲା କାଁରେ ପୁତଲୁ? ନାଇଁ ଥାଇ। ଇନ କେତେଟା ନାଇଁ, ମିକ୍ସଚର୍ ଅଛି ଦେଖ ନାଇଁ ଯେ। ତ ଇନ ନେଇକା କେତେଟା ଜିନିଷ୍ ନାଇଁ ଥିଲା, ଲେକିନ୍ ରେଟ୍ ଏଠି ଆଉ 10 ଟଙ୍କା ଅଧିକା ସେ ଦୁକାନରୁ ନେଇକା, 10 ଟଙ୍କା କି 20 ଟଙ୍କା ଯେ ଇନ ଅଧିକା ହେଲା। ତ ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା, ବୁଆ ଇଏ ଅଧିକା ରେଟ୍ ନଉଛି। ଫେର୍ ତାପରେ ମୁଇଁ ଯେ ସବୁ ଅଡ଼େଇ ଅଡ଼େଇ ଦେଖୁଥିଲି ଯେ ସେଇ କେତେଟା ଜିନିଷ୍ ଇନ ନାଇଁନ। ତ ମୋତେ ଟିକେ ଭଲ ଲାଗୁଥିଲା, ଲେକିନ୍ କାଁ କର୍ମା, ମଜବୁରି ବୋଲିକିରି ଟିକେ ଆଣି ପକାସି। ଆଉ ମୋର୍ ମା'କେ ଟିକେ ଇନର୍ ମିକ୍ସଚର୍ ଭଲ୍ ଲାଗ୍ସି ବୋଲିକିରି ହେଥିଲାଗି ପଠେଇଦେମି ବୋଇଲାକେ, ବା ଗୋ ମା, ଇନେ ତ ଯେନ୍ ଆକାରରେ କରୁଛନ୍, ମତେ ଭଲ୍ ନାଇଁ ଲାଗୁଥିଲା। ତ ମୁଇଁ ବି ଇନ ସେ ଅଙ୍କଲ୍କେ କହୁଥିଲି ଯେ ଅଙ୍କଲ୍, ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ସେକେଣ୍ଡ ଟାଇମ୍ ନାଇଁ ଆସେ ବୋଇଲି ଯେ ଅଙ୍କଲ୍ ଯେ ହଁ ବେଟା ଠିକ୍ ଅଛି, ହଁ ବେଟା ଠିକ୍ ଅଛି ବୋଲୁଥିଲେ। ଆଉ ସତ କଥା କହୁଛି, ମୋତେ ମିକ୍ସଚର୍ ସତେ ନାଇଁ ଭଲ୍ ଲାଗ୍ଲା, ସତେ ନାଇଁ ଭଲ୍ ଲାଗ୍ଲା ମୋତେ ହେଲା। ଯେତ୍କିଟା ମିଶବା କଥା ସେତ୍କିଟା ନାଇଁ ମିଶି ଇନ।
ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଇନ। ତ ସେ ଚୁଡ଼ା ଟାଇପ୍ର ଯେନ୍ ଥିଲା, ସେଟା ବି ନାଇଁ ଥିଲା ଇନ, ଟ୍ରାଙ୍ଗଲ୍ ନାଇଁ ଥିଲା। ତ ଆଉ ଗୁଟେ ଯେନ୍ ସେଟା କାଣା ବୋଲନ୍ ଯେ, ସେଟା ବି ଇନ ନାଇଁ ଥିଲା। ତ ମତେ ଟିକେ ଭଲ୍ ନାଇଁ ଲାଗୁଥିଲା। ଏଇଟା କାଣା ଯେ ମୁଇଁ ଟିକେ ଦୁରିଆକେ ଯେନ୍ତା ଗଲେ ବାହାରି ଦୁଇ ଗିନା ଘପ ଘପ ଢାଳି ଦେଲେ ସାଙ୍ଗେ ସାଙ୍ଗେ, ଯେନ୍ଟାକି ମତେ ଗୁଟେ ଗୁଟେ ଗିନା ମୁଇଁ ସବୁ ମିଶଉଥିଲି ଇନୁ ବାହାରଟା। ଆଉ ସେଠି କାଣା କଲେ, ଫଟ୍ ଫଟ୍ ଦୁଇ ଗିନା ଢାଳି ଦେଲେ। ଇ ବେପାରୀ ମାନେ ନେଇକା ଟିକେ ହେଲେ ବି ଟିକେ ଗଦ୍ଦାର କରିଦେବେ ସାଙ୍ଗେ ସାଙ୍ଗେ, ହେଲା। ମତଲବ ଟିକେ ହେଲେ ବି ତମେ ଯଦି ଟିକେ ଆଖି ପଲକଟେ ଯଦି ଟିକେ ଆଖି ମୁଜିଦେବ, ସାଙ୍ଗେ ସାଙ୍ଗେ ତାଙ୍କର କିଛି ନା କିଛି ଗୋଟେ କରିଦେବେ। ତ ଏଇନା ଦୁଇ ଗିନା ସେଟା ଦେଇଦେଲେ। ତ ମୁଇଁ କହୁଥିଲି, ତମେ ଦୁଇ ଗିନା କାଁ ହେଲା ଯେ ଦେଲ? ଗୁଟେ ଗିନା ଦେବା କଥା, ସବୁଠୁ ଗୋଟେ ଗୋଟେ ଗିନା ଦିଆ ହେଉଥିଲା। ସେଠୁ କହିଲେ କି ନାଇଁ ବେଟା, ଅଢ଼େଇ କେଜିଏ ସବୁଟା କମ୍ପ୍ଲିଟ୍ ନାଇଁ ହେଇଥାଏ। କେନ୍ତା ଆମେ ଯେନ୍ ଦୋକାନରୁ ନେସୁ, ସବୁଠି ଗୋଟେ ଗୋଟେ ଗିନା ଦେସି, ଲେକିନ୍ କେଜିଏ କମ୍ପ୍ଲିଟ୍ ହେସି ଆଉ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ସେଟା। ଲେକିନ୍ ଏଟା ଏତେ ଖାସ୍ ନାଇଁ ଲାଗୁଥିଲା ମତେ। ତ ଲେକିନ୍ 20 ଟଙ୍କା ଆହୁରି ଏକ୍ସଟ୍ରା ଦେବାକେ ପଡ଼ଲା। It's okay, ଆଣି ତ ସାରିଲୁନ, ଆଉ କାଁ କର୍ମା। ସେଟା ମୋର୍ ଶାଶୁ ଯେତେବେଳେ ଆସିଥିଲେ, ମୋ ଶାଶୁ ଯେନ୍ ଆସିଥିଲେ ନିକା, ସେତେବେଳେ ବି ମୁଇଁ ମୁଗଫୁଲି କିଣିଥିଲି ଆର୍ ମିକ୍ସଚର୍ କିଣିଥିଲି, ତାଙ୍କେ ବି ପଠେଇ ଦେଇଥିଲି, ନେଇକରି ଯାଇଥିଲେ ସେମାନେ ବି ବୋଲୁନ୍ ତ। ଆଉ ଏଇଟା ଦେଖ, ମିଠା ତ ସବୁନେ ମିଳୁଛେ, ଲେକିନ୍ ଏଇଟା ମାନେ ବି ମିଳୁଛେ, ଲେକିନ୍ ଆମ ଆଡ଼େ କାଣା ସେ ଜେପି ବୋଲ କି ଜେବି ବୋଲନ୍ ଯେ, ସେଟା ମାନେ ମିଳୁଛେ ପ୍ୟାକେଟ୍ ବାଲାଟା। ଆଉ ଇଏ ଏନ୍ତା ଖୁଲା ମିକ୍ସଚର୍ ଯେନ୍ ସବୁ ଭେରାଇଟିର ଏନ୍ତାଟା ନାଇଁ ମିଳବାର୍। ତ ହେଥିଲାଗି ମୁଇଁ ଇନୁ କିଣିକିରି ପଠେଇ ଦେସି। ଆମ ଶାଶୁ ବି ଯେନ୍ ଆସିଥିଲେ, ତାଙ୍କର୍ ଲାଗି ବି ମୁଢ଼ି ମିକ୍ସଚର୍, ସେ କାଣା ମୁଗଫୁଲି କାଣା କାଣା ତାଙ୍କେ ବି ଦେଇଥିଲି। ତ ଇନୁ ମିକ୍ସଚର୍ ଭାବେ ନାଇଁ ଯେ ସବୁତିକ ମୁଇଁ ଦେଲି, ଟିକେ ଦେଲି ଆଉ ଟିକେ ମୁଇଁ ଘର ଲାଗି ବି ରଖ୍ଲି। ହେନ୍ତା ନାଇଁ ଯେ ଏଟା ମିକ୍ସ କରୁଛନ୍, 1 କେଜି ଏଟା ଅଛି। ଲେକିନ୍ ମତେ ମୋର୍ ମନ୍ ଦୁଃଖ ହେଇଯାଇଥିଲା ନ। ତ ମୋର୍ ଖାସି ନେଇକା ହେଲାନ 15 ଦିନ ପରେ ବିଲକୁଲ ଛାଡ଼ବାର୍ ନାଇଁ, କିଛି ନାଇଁ। ଆଉ ରାତିରେ ତ ମୁଇଁ ନିଶ୍ୱାସ ନେଇ ନାକ୍ ଆଡ଼େ ବିଲକୁଲ ପାରବାର୍ ନାଇଁ। ନାକ୍ ଆଡ଼େ ମାନେ ମୋର୍ ନାକ୍ ବନ୍ଦ ହେଇଯାଉଛି, ପାଟି ବାଟେ ନଉଛେ ସେଟା। ଆଉ ପାଟି ବାଟେ ନିଶ୍ୱାସ ନେବ ବୋଲେ କେତେ ଜୋରେ ସାଉଣ୍ଡ ହଉଥିସି, ସଁ ସଁ ହଉଥିସି ନା ହେନ୍ତା। ତାପରେ ନେଇକି ଏଇଟା ଆମେ ମିକ୍ସଚର୍ ଦୋକାନରୁ ପଳେଇ ଆଇଲୁ। ତାପରେ ମୁଗଫୁଲି ଟିକେ ନେମା ବୋଲିକିରି କହୁଥିଲି। ମୁଗଫୁଲି ମୋତେ ନିଜକେ ବି ଖାଇବାର ଇଚ୍ଛା ଅଛି ଆଉ ଟିକେ ମାଆକେ ପଠେଇଦେମି। ମା ଏକଲା ଏଇନାକେ ଘରେ ଅଛେ ବେଲେ କେତେ ଆମର୍ ସେ ଧାନ୍ ଚାଷ୍ ଯେନ୍ ନାଇଁ କରିଥିଲେ କାଁ, ସେଥିର୍ଲାଗି ବୋଲିକିରି ଘରକେ ଆସିଥିଲେ। ତ ଏଟା ଏମାନେ ଲେମ୍ବୁ ଟିକେ ତୋଳି ଦେଇଛନ୍, ଆରୁ ଏଟା ମିଠା ଅଧା କେଜି, ବେଶୀ ବି ନାଇଁ ସେ, ଆରୁ ମୁଗଫୁଲି ଆଉ ବ୍ରେଡ଼ଟା ମୁଇଁ ରଖ୍ମି, ବାବୁ ଖାଇସି ଆମର୍ ବ୍ରେଡ଼୍। ବ୍ରେଡ଼୍ ଜାମ୍ ଲଗେଇଦେଲେ ଆରାମସେ ବାବୁ ଆମର୍ ଖାଇଦେସି। ତ ହେଥିଲାଗି ବାବୁ ଲାଗି ବୋଲି ବ୍ରେଡ଼୍ ଆନ୍ସି ଘରକେ ମୁଇଁ। ଆଉ ଇଏ ଏଟା କହୁଛି, ମମି ଦେ ଫାଡ଼ି ଦେମି ଖାଇମି। ଆଉ ଇଏ ନେଇକା ତାର୍ ବାପା ସାଙ୍ଗେ ଯିବା ଲାଗି ବାହାରୁଛି। ତ ଆମ ଘର ଯେନ୍ ଧାନ୍ ଚାଷ୍ ନାଇଁ କରିଥିଲେ କାଁ, ସେଥିର୍ଲାଗି ବୋଲିକିରି ଘରକେ ଆସିଥିଲେ କବିତା, ପିଣ୍ଟୁ, ମା ସମସ୍ତେ। ଲେକିନ୍ କବିତା, ପିଣ୍ଟୁ ସମସ୍ତେ ଗଲେ ଭାରି, ଲେକିନ୍ ମା ଏନାଗି ଅଛି। ମା ଏମାନେ ଗଲା ଆସିଲା ପରେ ଯାଇକିରି ମା ଯିବା ସେଠିକେ କବିତା ନିକେ। ତ ଏମାନେ ହେଟା ବାହାରି ପଡ଼ିଲେ। ଆଉ ଟମାଟୋ ଥିଲା ଘରେ ଯେ ଟିକେ ନେଇଦିଅ ମା, କେନ୍ ଆଡ଼େ ତୁମ ସେ କିଣି ଯାଇଥିବା, ଟିକେ ଅଛି ନେଇଦିଅ ବୋଲିଥିଲି, ସେଟା ଦେଇଥିଲି। ତ ବାହାରି ପଡ଼ିଲେ ନ ଏମାନେ। ଏମାନଙ୍କୁ ଟିକେ ଆମେ ଖାଲି କ୍ଷୀର ଟିକେ, ରୁଟି ଟିକେ, ବ୍ରେଡ଼୍ ଟିକେ ଦେଇଦେଲି, ଖାଇଦେଲେ। କାରଣ ଏମାନେ 7 ବଜେ ତାଙ୍କ ଟ୍ରେନ୍ ଅଛି କି ନାଇଁ, ତ ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଏଇଟା ଖାଇ ଦଉଛନ୍। ଆଉ ନାକି ସବଜି ପତ୍ର ହେନ୍ତା ବି ତ ଇଏ ଖାଆନ୍ତେନି, ତ କାଣା ବନାମି? ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା ବେଲେ ରହୁଛି, ବାଏ ବାଏ।